ପିଲାମାନେ ଖେଳୁଛନ୍ତି ବର୍ତ୍ତମାନ ରାସ୍ତାରେ। Hello.
Hi guys, good morning, praise the Lord. Welcome to my new blog video. So guys, today is Monday. ଗତକାଲି ସଣ୍ଡେ ଥିଲା, ପ୍ରଭୁ ଯୀଶୁଙ୍କର ୱାର୍ସିପ୍ କରିବାର ସମୟ। କିନ୍ତୁ ଗତକାଲି ପ୍ରଭୁ ଯୀଶୁଙ୍କର ୱାର୍ସିପ୍ କଲୁ ଆଉ ତାଙ୍କରି ବାକ୍ୟ ପଠନ କଲୁ ଆଉ ଶ୍ରବଣ କଲୁ ଆଉ କିଛି ନୂଆ ବିଷୟ ଶିଖିଲୁ। ଆଣ୍ଡ that is, ଲୋକ ମରିଯାଏ, କିନ୍ତୁ ଲୋକ ମଲା ପରେ ବି ପୁଣି ଥରେ ଯଦି ବଞ୍ଚିବାକୁ ସେ ଚାହେଁ, ତେବେ ଜଣଙ୍କ ନିକଟରେ ବିଶ୍ୱାସ କରିବାକୁ ପଡ଼ିବ, ଆଣ୍ଡ ସେ ହେଉଛନ୍ତି ଯୀଶୁ। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ଏଇଠି ସପ୍ରେ। ଆଉ ସକାଳୁ ମୁଁ ବ୍ଲଗ୍ ଭିଡ଼ିଓ ବନେଇ ପାରିଲି ନାହିଁ, ଚାର୍ଜ ଟୋଟାଲି ନଥିଲା। ସପ୍କୁ ଆସିଲି, କରେଣ୍ଟ ଆସିଲା, ପୁଣି ଗୋଟେ 5 ମିନିଟ୍ ରହିଲା ଆଉ ପୁଣି ଥରେ ପଳେଇଲା। ଆଉ ତଳେ ଯେଉଁ ବ୍ୟାଟେରୀ ଅଛି, ଛୋଟ ବ୍ୟାଟେରୀ UPS, ତ ଏଥିରେ ଚାର୍ଜ କରିଦେଲି। ତ ବର୍ତ୍ତମାନ 50% ପାଖାପାଖି ଅଛି। ତ ପୁଣି ଥରେ କରେଣ୍ଟ ପଳେଇଲା, କରେଣ୍ଟଟା ନାହିଁ। ତ ଗାଇଜ୍, ଚଲୋ, କରେଣ୍ଟ ଆସିଲେ କାମ କରିବା। ଆଉ ଯେତିକି ଚାର୍ଜ ବଳକିଛି ଲ୍ୟାପଟପ୍ରେ ଆଉ UPSରେ, ସବୁଥିରେ ଯେତିକି ଚାର୍ଜ ବଳକିଛି ସେତିକି ତ କରିପାରିବା। ଆଉ କରେଣ୍ଟ ନ ଆସିଲେ ତ କାମ ହେବନି। ଦେଖିବା, କରେଣ୍ଟକୁ ଜଗିବା, କରେଣ୍ଟ ଆସିଲେ କାମ କରିବା। ତ ଚଲୋ, ଆଜିର ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଆସନ୍ତୁ, ପ୍ରଭୁ ଯୀଶୁଙ୍କର ଗୌରବ ନିମନ୍ତେ, ତାଙ୍କରି ଗୌରବ ନିମନ୍ତେ, ତାଙ୍କରି ପ୍ରଶଂସା ନିମନ୍ତେ, ତାଙ୍କରି ନାମକୁ ଉଚ୍ଚ ଉଠାଇବା ନିମନ୍ତେ ଆମେମାନେ ଗୋଟେ ରିଲ୍ସ ବନେଇବା।
Praise Lord. ପ୍ରକୃତ ଖୁସି କେବଳ ଜଣଙ୍କ ପାଖରେ ଅଛି, ଆଉ ସେ ହେଉଛନ୍ତି ଯୀଶୁ। ଯୀଶୁଙ୍କ ନିକଟରେ ବିଶ୍ୱାସ କରନ୍ତୁ, ପ୍ରକୃତ ଖୁସି ପାଇପାରିବେ। ଆମେନ୍।
ଅଲରାଇଟ୍, ବର୍ତ୍ତମାନ ଜଣେ କଷ୍ଟମର ଆସିଛନ୍ତି, ତ ତାଙ୍କରି କାର୍ଯ୍ୟ କରିବା, କାମ କରିବା, ଯାହା କିଛି ଅଛି।
ହଉ, ଠିକ୍ ଅଛି। କ'ଣ ହେଲା?
ଆକ୍ଚୁଆଲି ବାଇକ୍ରେ କିଛି ସାମାନଟା ନେଉଥିଲେ, ତ ଧରିବାଟା ହେଲା ନା, ପଡ଼ିଗଲା।
ସୋ ଗାଇଜ୍, ବର୍ତ୍ତମାନ 12ଟା 48 ଘଣ୍ଟା ହେବାକୁ ଯାଉଅଛି। ତ କିଛି ଗୋଟେ କାମ ଅଛି ଆଉ ଆଗକୁ ମ୍ୟାରେଜ୍ ଅଛି। ମ୍ୟାରେଜ୍ ନିମନ୍ତେ କେତେଟା ସାମାନ ପତ୍ର କିଣାକିଣି ଅଛି, ସେସବୁକୁ ନେଇକି ଲିଷ୍ଟ ବନେଇବାର କାମ ଅଛି। ତ ଚାଲ ଯିବା।
ତ ଫାଇନାଲି ମୁଁ ପହଞ୍ଚିଗଲି, କିନ୍ତୁ କେହି ବି ଆମର ଷ୍ଟାଫ୍ ମାନେ ଦେଖାଯାଉନାହାନ୍ତି। ଆମର ଷ୍ଟାଫ୍ ମାନେ କେହି ବି ଦେଖାଯାଉନାହାନ୍ତି। ତ ମୁଁ ଭାବୁଛି ଘରକୁ ଯିବି। ଚલો, ଘରକୁ ଯିବା, ତାପରେ ଲଞ୍ଚ କରିକି ଅତି ଶୀଘ୍ର ଫେରିବା।
Thank you, my Lord Jesus. I got this food through you. Will be done in my life in Jesus' name. Guys, ଖାନା ପିନା କମ୍ପ୍ଲିଟ୍ ହେଇଗଲା, ତ ଚାଲ ଯିବା। କୁତାମରେ ଟିକେ କାମ ଅଛି, ଲେଖା ଲେଖି କାମ। ସେ କାମ କମ୍ପ୍ଲିଟ୍ କରିକି ସପ୍କୁ ଯିବା। ଗାଇଜ୍, ଯାହା ବି ଲେଖା ଲେଖି ପ୍ରୋଗ୍ରାମ୍ ଥିଲା କୁତାମରେ, ତାହା କମ୍ପ୍ଲିଟ୍ ହେଇନାହିଁ। ତ କେତେକ କାର୍ଯ୍ୟକାରୀମାନେ, ମୋ ସହିତ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ପହଞ୍ଚି ନାହାନ୍ତି। ତ ସେଇଥିପାଇଁ ମୁଁ ସପ୍କୁ ପଳେଇ ଆସିଲି। ସପ୍ରେ ରହିବା ଆଉ ଯେଉଁମାନଙ୍କର କ୍ୟାସ୍ ୱିଥଡ୍ରଲ୍ ହେଲା, ସେମାନଙ୍କୁ କ୍ୟାସ୍ ରିଟର୍ଣ୍ଣ କରିବାକୁ ପଡ଼ିବ। ତ ଚାଲ, ପରେ ମିଶୁଛି। ସୋ ଗାଇଜ୍, ଫାଇନାଲି କାମ କରି କରି ଟିକେ ବାହାରକୁ ବାହାରି ପଡ଼ିଲି ରିଲାକ୍ସ କରିବା ପାଇଁ, ଜଷ୍ଟ ଗୋଟେ 2 ମିନିଟ୍ ପାଇଁ। ଭାଇ, ଭିତରେ ବସି ବସି ଯେତେବେଳେ ବାହାରକୁ ମୁଁ ବାହାରିଲି ନା, ପୁରା ରିଲାକ୍ସେସନ୍ ବହୁତ ଭଲ ମିଳୁଛି। ପିଲାମାନେ ଖେଳୁଛନ୍ତି ବର୍ତ୍ତମାନ ରାସ୍ତାରେ। ହ୍ୟାଲୋ। ଗାଇସ୍, ସେତେବେଳେ ଘଣ୍ଟାରେ ଯାହା ବି ଲେଖା ଲେଖି ଥିଲା କମ୍ପ୍ଲିଟ୍, ସେଇଟା ମୁଁ କରିଦେଲି। ତ ପୁଣି ଥରେ ଆଉ କେତେଟା ଲେଖା ଲେଖି କାମ ଅଛି। ଆଗକୁ ମ୍ୟାରେଜ୍ ଅଛି ଯେଉଁ ଭାଇଙ୍କର, ତାଙ୍କର କିଛି ଲେଖା ଲେଖି କାମ ଗୁଡ଼ାକ ଅଛି।
ତ ସେସବୁ କାମ କରିବାକୁ ଯିବା 7ଟା ପରେ। ତ ବର୍ତ୍ତମାନ 6ଟା 40 ହେଇଗଲା। ଆଉ କିଛି କିଣିବାର ଅଛି ଘର ପାଇଁ, ତ ଘରକୁ ଯିବା ପ୍ରଥମେ। ଘରକୁ ଯାଇକି ଯାହା ବି ପିଆଜି କିଣିବା ପାଇଁ କହିଲେ ସେଇଟା କିଣିବା। କିଣିକିଣି କରିକି ଘରକୁ ଯିବା। ଘରକୁ ଗଲା ପରେ ପୁଣି ଥରେ ଫେରିବା କୁତାମ। ସେଇଠି କିଛି କାମ ଅଛି, ଲେଖାଲେଖି କାମ, ସେଇଠି କାମ କରିବା। କାମଟା ସରିଲା ପରେ ପୁଣି ଥରେ ଘରକୁ ବାପସ ରିଟର୍ନ ଯିବା। ଏଇ ପ୍ରକାର ପ୍ରୋଗ୍ରାମଟା ଅଛି। ତ ଦେଖାଯାଉ କ'ଣ ଅଛି ଆଗକୁ।
ରିଲ୍ସ ଯାହା ସୁଟ୍ କରିଥିଲେ ତା ଏଡ଼ିଟିଂ କମ୍ପ୍ଲିଟ୍, ତ ଦେଖନ୍ତୁ।
ପ୍ରକୃତ ଖୁସି କେବଳ ଜଣଙ୍କ ପାଖରେ ଅଛି, ଆଉ ସେ ହେଉଛନ୍ତି ଯୀଶୁ। ଯୀଶୁଙ୍କ ନିକଟରେ ବିଶ୍ୱାସ କରନ୍ତୁ, ପ୍ରକୃତ ଖୁସି ପାଇପାରିବେ। ଆମେନ୍।
Let's go, guys. ଘରେ ପହଞ୍ଚିଗଲି। ଆମର ଅଖିଲେନ ଏଇଠି ଅଛନ୍ତି। ଏ ପୋକ ଦେ ମାମା, ମାମାମ କାଲ ବାକି ଗଲମ ଦି ଲେଖାଲେ ଗଲମ ୟେଲୋ କଲର ଟିକେ ଟିକେ କାଲ ବାଲ।
ଅଦା ରସୁଣ ପେଷ୍ଟ ଆଣେ ସିନା ଖାଇବି କହିଲେ।
ଏ ଏ ଏ ଏ ଏ ଏ ପୋକ, ଏ ପୋକ, ଏ ପୋକ, ଏ ପୋକ, ଏ ପୋକ ପଲେଇଲା କି ନା ଅଛି ସାର୍ଟରେ? କାଇଁ ଉଠେ ତ ଡିଣ୍ଡି ଡିଣ୍ଡି ପଛପଟେ ଦେଖା।
ନାଇକା।
ପଲେଇଲା କି?
ନାଇକା।
ହଉ, ଏମିତି କାଲବାଲ।
ଗାଆ କରୁଣ୍ଡ ମତିନା ଗାଆ
Oh my God. ଆଚ୍ଛା, ଏଇଟା ଏମିତି ଏକା ଦଲେ ମୁଁ ମାମା ବାଢ଼ବି, ମୁଁ ଭାତ ବାଢ଼ବି। ଗରମ କି?
ଓଇ।
ଓ ଲ ଲ, ଟିକେ ଲ। ଏଟା ଗୁଚେଇବା ବୋଲ।
ଏଇ ଖାଇବି।
ନାଇଁ, ସେଟା ଖାଇ ভালো ନା। এটা ଆଣ୍ଟ, এটা ଆଣ୍ଟ, এটা ଚୁପା।
ତା।
এটা ଚୁପା।
ଓଇ।
ଲ, ବଲଟା ଖାଇବା। କାଇଁ ନା, ର ର ବାପା, ଚିନ୍ତା କଲ ନା, ବୁମେ ଭାଲ ଉଠେ ବଚା ଆଗ।
ଉପରେ।
ଲ ଆଗ, ଲ ଲ। ୟେସ୍, ଲ ତଲେ ଉଲେ, ତଲେ ଉଲେ, ତଲେ ଉଲେ ଆଗ। ଏ ପୋକ। Oh my God.
Papa.
ହଁ ବାପା। ୱାଓ, ଆଚ୍ଛା, ଏଇଟା ୟେଲୋ କଲର ଆଉ ଭାତ।
ଆଉ ଅଣ୍ଡା।
ହଁ, ଚିନ୍ତି କଲବାଲ ନାହିଁ ଲୋ ବାପା।
ତ ଗାଇଜ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଅଛି। ଆଉ ମୁଁ ଆଗକୁ ଭିଡ଼ିଓ ବନେଇ ପାରିଲି ନାହିଁ, ଡାଇରେକ୍ଟ ଶୋଇପଡ଼ିଲି। ତ ଏଇ ଭିଡ଼ିଓକୁ ମୁଁ ଏଇ ଜାଗାରେ ଏଣ୍ଡ କରୁଛି। ତ ବର୍ତ୍ତମାନ ଅଖିଲେନକୁ ମୁଁ ଖୁଆଉଛି, ତାପରେ ଆମେମାନେ ଖାଉଛୁ, ଖାଇକି ଶୋଇପଡ଼ୁଛୁ, ବାସ୍ ସେତିକି କେବଳ। ଆଉ କିଛି ବ୍ଲଗ୍ ଭିଡ଼ିଓ ମୁଁ ବନେଇନି, ତ କେବଳ ଏତିକି ହିଁ। ସେଥିପାଇଁ ମୁଁ ଏଇଠି ଏଣ୍ଡ କରୁଅଛି। ତ ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। Praise the Lord. May Lord Jesus bless you. Amen.